ପଳେଇଗଲା, ପଳେଇଗଲା ଏଠୁ ଗୋଏ। ତୁ ତାକୁ ଏମିତି ଫୋପାଇ ଫୋପାଇ ଆଣିଛୁ।
ଧ ଧ ଧ ଧ ଧ ଧ।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ welcome ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ସକାଳୁ ସକାଳୁ ଆମେ ବାହାରେ ଯାଉଛୁ ଗୋଟେ ଜାଗାକୁ। ଆଉ କୁଆଡ଼େ ଆଗକୁ ଦେଖନ୍ତୁ। ହଁ, କୁଆଡ଼େ ଯାଉଛୁ ବେବି ତୁ?
ମାମା।
ବାବା।
ମାମା କରୁଛି।
ଆଉ ମାମା ସମସ୍ତେ ଯାଉଛନ୍ତି। ମାମା ବ୍ଲଗ୍ କରୁଛି ବୋଲି ସେ ଦେଖାଉଛି। ବାବା, ମାମା ବ୍ଲଗ୍ କରୁଛି। ବେଟୁ ବ୍ଲଗ୍ କରିବ? ଆଉ କଣ କରିବ? କାଟି ରାତ मैंने ଖେତ ବି ତୁ ଆଇନି। ବେଟୁ ଖାଲି ଡାନ୍ସ କରିବ। ହୁଁ? ବେଟୁ ଖାଲି ଡାନ୍ସ କରିବ, ବେଟୁ ବ୍ଲଗ୍ କରିବନି କହୁଛି। ଦେଖନ୍ତୁ, ଗୁଜୁରାତି ଧରିକି କେମିତି ଚଲେଇଛି। ଗୋଆ ପୁଣି ମିଳିଲା। ଓ ଗୋଆ ପଇ ଗୋଆ। ବାବା, ସେ ଗୁଜୁରାତିଟା ପଳେଇଗଲା। ଓ ନୋ, କଣ କହିବା? ଓ ମାଇ ଗଡ୍! ବେଟୁ ମିଳିଲା ରେ, ମିଳିଲା। ଏଇଠି, ଏଇଠି ଅଛି, ଏଇଠି ମୋ କୋଳରେ ପଡୁଛି ଏଇଠି। ବେଟୁ ମିଳିଲା, ତୁ ଖୁସି? ମାମାକୁ thank you କହିଲୁନି ତ? ନାମ କାହିଁକି? ବ୍ୟାଡ୍ ମ୍ୟାନର୍ସ। Thank you କହିଦେ ମାମାକୁ। ହୁଁ, ମାମା ତତେ ଗୁଜୁରାତି ଦେଲା ନା ଖୋଜିକି? ହଉ। ହୁଁ, ମାମାକୁ thank you କହ। ବେଟୁ, ମାମା ତତେ ଇଲାଇଚି ଖୋଜିକି ଦେଲା। ମୁଁ ରାଗରେ ନହେଲେ ପୁଣି ଗୋଆ। ଦେଖିଲୁ, ମାମାକୁ thank you କହିଲୁ ନା? ଗୋଆ, ପୁଣି ଗୋଆ। Open your mouth. କଣ ଖାଉଛୁ? ଇଲାଇଚି ଖାଉଛୁ ତୁ? ତ ଆମେମାନେ ଯାଉଛୁ ଟିକେ ହସ୍ପିଟାଲ ଚେକଅପ୍ ପାଇଁ। ମାନେ ଆମେ ଯେଉଁ ହାଇଦ୍ରାବାଦ ଯାଉଛୁ ଡକ୍ଟରଙ୍କ ପାଖକୁ, ସେ ଡକ୍ଟର ଆଜି ଆସିଛନ୍ତି ଭୁବନେଶ୍ୱର। ତ ତାଙ୍କ ପାଖକୁ ଯାଉଛୁ, ଟିକେ କଥା ହେଇକି ଚେକଅପ୍ କରିକି ଡୁଡୁଲ ଦେଖିବ, ସିଏ ଡୁଡୁଲକୁ ଦେଖିବେ, ସେ ଦେଖିକି ଆସିବୁ ଆଉ। ହଁ, କଣ ପକ୍କା ପକ୍କା ରାମଚରଣ ତୁ। ହେଁ, କିଏ ସେମିତି ହଉଛି? ନିଦ ଯେ ପ୍ରବଳ, ସକାଳୁ ଉଠି ଯାଇଛି ବୋଲି, କିନ୍ତୁ କେମିତି ହଉଛି ଦେଖନ୍ତୁ ସେ। ମସାଜ କରୁଛି, ସେ ଗାଡ଼ିକୁ ମସାଜ କରୁଛି। ହଁ, ଭେରି ଗୁଡ୍। ମସାଜ କରିଦେ, ମସାଜ କରିଦେ। ଓହୋ, very good, thank you baby. ହଁ, ଆଜି ଯାଏ ଆମେ କାରକୁ ମସାଜ କରିନଥିଲୁ। Thank you. ଏତେ ଭଲ ନା ବେଟୁ, ତୁ ଭଲ? ହଁ, ସତରେ ସତରେ ତୁ ଭଲ ଏତେ? ହଁ, ହଉ ପାପା, ଚାଲ ଯିବା।
ଚାଲନ୍ତୁ ଯିବା।
ଟ୍ରାଫିକ ଏତେ ଅଧିକ ଯେ
ମୁଁ ବ୍ଲଗକୁ କନସେନ୍ଟ୍ରେଟ୍ କରିପାରୁନି।
କାହିଁକିନା ଅଫିସ ଟାଇମ୍ ଗୁଡ଼ାକ ସମସ୍ତେ ଯାଉଛନ୍ତି, ପୁରା ଭିଡ଼। ଆଉ ଲୋକ ତ ଆଜିକାଲି କାର୍ ସମସ୍ତେ ନେଇକି ଗଲେଣି, କାହିଁକିନା ଯେଉଁ ଭଳିଆ ହେଲାଣି ସିଚୁଏସନ୍ ଆଜିକାଲି, ଖରା ହେଲେ ଅଧିକ ଖରା, ଶୀତ ହେଲେ ଅଧିକ ଶୀତ, ବର୍ଷା ହେଲେ ଅଧିକ ଶୀତ ବର୍ଷା। ଓ ଶୀତ ହେଲା। ଉ ଇଏ ପୁରା ଭୁବନେଶ୍ୱରର ଗୋଟେ ଅତ୍ୟାଧୁନିକ ସାଇଡ୍ ଏଇଟା ନୁହଁ?
ତ ଦେଖନ୍ତୁ, ଫାଇନାଲି ଆସିକି ପହଞ୍ଚିଗଲୁ ଉତ୍କଳ ହସ୍ପିଟାଲ ପାଖରେ। ଆମର ସବୁ ଯାକ ମାନେ ଅଲମୋଷ୍ଟ ଟ୍ରିଟମେଣ୍ଟ ସବୁ ଏଇ ହସ୍ପିଟାଲରେ ହିଁ ଚାଲିଛି ଡୁଡୁଲ ଜନ୍ମ ହେଲା ଦିନଠୁ। ତ ସବୁକିଛି ଏଇଠି ହିଁ ଡକ୍ଟରଙ୍କୁ ଦେଖାଉଛୁ। ତ ଯାଉଛୁ ଆମେ ଭିତରକୁ। ଦେଖନ୍ତୁ, ଏବେ ହସ୍ପିଟାଲରୁ ଆସିଲୁ। ଡକ୍ଟର କହିଲେ ଏଭ୍ରିଥିଙ୍ଗ is all right, ଆଉ ଡୁଡୁଲର ସବୁ ଠିକ୍ଠାକ୍ ଅଛି। ଖାଲି ଗୋଟେ ଛୋଟ ମୋଟ ଜିନିଷଟା ହେବ, ସେଇଟା ଆଗକୁ ଆପଣ ଜାଣିବେ ଯେବେ ହେବ। ଆଉ ଏବେ ଦେଖନ୍ତୁ କ'ଣ କରୁଛି। ଏଇଟାକୁ ଧରିକି ମୋତେ କହୁଛି, ବାପା ଫୁଙ୍କ। ଫୁଙ୍କିବି ଏଇଟା, ଏଇଟା ଫୁଙ୍କିବି। ଏଇଟା ଫୁଙ୍କିଲେ ଏ ହେ ଗାଗାଟା କାମୁଡ଼ୁଛି ଖାଲି। ଏଇଟା କେମିତି ଭୁ ହବ କହୁଛି, ଏଇଟା ଫୁଙ୍କିକି ବବଲ କର।
ପଳେଇଗଲା, ପଳେଇଗଲା ଏଠୁ ଗୋଏ। ତୁ ତାକୁ ଏମିତି ଫୋପାଇ ଫୋପାଇ ଆଣିଛୁ। ହୁଁ।
ଧ ଧ ଧ ଧ ଧ ଧ ଧ ଧ ଧ।
ବ ବ, ତାପରେ ବ, ବସୁନୁ।
Sit down, sit down, ବସି ପଡ଼େ।
Sit down, sit down.
ବସି ପଡ଼େ, ସେଇଠି ବସି ନାହିଁ।
ଏଇଠି ବ, ଏଇଠି ବ, ଏଇଠି ବ, ବ ବ।
ଆରେ ବାह, clap, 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 clap. Very good, very good, very good.
ଉପରେ କଣ ବସିବ?
ଓଲଟେଇକି ମେକାନିକ ଗଳି।
ଏମିତି ଚାଲିବ ନା।
ଗାଡ଼ି ଚାଲିଲା।
ହଁ, ଆଉ ଗାଡ଼ି
ଗଳି ପଡ଼ିବ, ହାତ ବାଜିବ। ସମୁଦ୍ର ଛାଡ଼ ଡୁଡୁନୁ।
ହଁ, ଏମିତି ଚାଲି ଚାଲି ଯିବା। ହଁ, କଣ ତଳୁ ମିଳିଲା, ଗୋଟିଏ ଖାଇଦେବା। ଥାଉ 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 ଥାଉ। ହଁ, କନା ମିଳିଲା, ପୋଛା ହବ। କଣ ହଉଛୁ ତୁ?
ବାଦାମ।
ବାଦାମ ଖାଇ? ହଁ, ଦେଖି, open your mouth. Oh my God, କଥା କହିପାରୁନି ପାକୁ। ରବର ଖାଇଛି କେମିତି? ଦେଖି ଦେଖି, open your mouth Bitu, open your mouth. ହଁ, ନାମ କଣ? Open your mouth.
ଟିକେ ଦଉଛି।
Open your mouth. ଆହା, ଆଙ୍ଗୁଲ ଆଙ୍ଗୁଲ, କେତେ ବାଦାମ ଖାଇଛୁ? ଏତେ ସାରା ବାଦାମ ଖାଇଛୁ ତୁ? ଏତେ ସାରା ଖାଇପାରିବୁ ପାକୁ? ମୋ ସ୍ପେକ୍ସ କିଏ କାଢିକି ନେଇଛି? ହଁ, ମାମା, ସ୍ପେକ୍ସ କିଏ ନେଲା? ଗୋଟେ କିଛି ନ କହିଲାରୁ ସବୁବେଳେ ଗୋଟେ ସ୍ପେକ୍ସ କାଢିକି ନେଇଯାଉଛି। ଦେ ଦେ, ମୋ ସ୍ପେକ୍ସ ପିନ୍ଧା ପିନ୍ଧା ପିନ୍ଧା, ଏଠି ପିନ୍ଧା। କାଢିଲୁ ଯେମିତି ପିନ୍ଧା। ହୁଁ, ପିନ୍ଧା। ଆଉ ଗୋଟେ କିଏ ଖୋଲିବ ତାର?
ତୁ କ'ଣ ଭାବିଲୁ ମୁଁ ପିନ୍ଧେଇ ପାରିବିନି?
ଆଉ ଗୋଟେ ହ୍ୟାଣ୍ଡେଲ କିଏ ପିନ୍ଧିବ?
କା ପୁଅ ମୁଁ ଜାଣିଛୁ ଟି? କେଉଁ ଜିନିଷଟା ଦୁନିଆରେ ଏମିତି ମୋତେ ନାହିଁ ଯେଉଁଟା ମୁଁ କରିପାରିବିନି।
ବାବା, ନିଅ, ପିନ୍ଧେଇ ଦିଅ। ତୁ ବାହାରେ ସବୁ ଏମିତି କେସ୍ କରିକି ଆଣି ବାପାଙ୍କ ହାତରେ ଦେଇଦେବୁ?
ୟେସ୍।
ହଁ।
ବାପା, ତମେ ବୁଝ, ଜେଲ୍ ଜଜ୍ ଯିବ, ପୁଅ ପାଇଁ ଯିବ, ତମେ ଯାହା କରୁଛ କର।
ଗ ମାମା ଦେଖିବ କେମିତି? ଦେ ଦେ, ପିନ୍ଧେଇ ଦେଲୁ, ଦେ ଲୋ।
ପିନ୍ଧେଇ ଦେ।
ପିନ୍ଧେଇ ଦେ, ପିନ୍ଧେଇ ଦେ।
କ'ଣ କରୁଛି ଖେଚଡ଼ା ଦେଖନ୍ତୁ। ସନ୍ଧ୍ୟାବେଳଠୁ ବସିକି ଏମିତି ସବୁ ଖେଚଡ଼ାମି କରୁଛି। ସାଡ଼େ ଯାଇକି ଅଜାଙ୍କ ସହିତ ବାଦାମ ଖାଇକି ଆଇଲା, ଏଇଠି ବସି ଏଇ ଘରେ ଏମିତି କରୁଛି। ଭ୍ୟାକ୍ସିନ୍ ପୁଣି ଆଜି ନେଇକି ଆସିଛି ଫୋଡ଼ା ଖାଇକି ଉତ୍କଳରୁ। ତା ଦେହରେ ଦେଖନ୍ତୁ ସେ କେତେ ଆକ୍ଟିଭ। ବଢ଼ିଆ ପିନ୍ଧେଇଲୁ ମାମାକୁ, ମାମା ବି ପରଫେକ୍ଟ ପିନ୍ଧିଲା।
ପୁଣି specs ନେଇଗଲୁ?
ତାରକ ମେହତା କା ଉଲ୍ଟା ଚଷମା।
ଆରେ ଭାଙ୍ଗିଯିବ, ବୁଝିଲୁ, ଭାଙ୍ଗିଯିବ।
ମାମା, ଭାଙ୍ଗିଲେ ନୂଆ ଆସିବ, ସେଇଥିପାଇଁ ମୁଁ ଭାଙ୍ଗି ଦଉଛି, ବୁଝିଲୁ? ତ ଏବେ ଯାଉଛୁ ଆମେ, ଡିନର ଟାଇମ୍ ହେଇଗଲାଣି, ତ ଖାଇବା ପିଇବା କରିବୁ। ଆଉ ଏଇଆ ଆଉ ସବୁ ଚାଲିଛି ଲାଇଫ୍ରେ। ତ ଆଜି ଡୁଡୁଲ ଏକା ସାଙ୍ଗରେ ଭ୍ୟାକ୍ସିନ୍ ନେଇଛି, ପ୍ଲସ୍ ତାକୁ ଡକ୍ଟର ବି ଦେଖେଇଲୁ, ସବୁ କଲୁ। ଫିର୍ ବି ସେ ସବୁଥର ଭ୍ୟାକ୍ସିନ୍ ନେଲେ ଟିକେ ଡାଉନ୍ ଥାଏ, କିନ୍ତୁ ଏଥରକ ପୁରା ବହୁତ ଚଙ୍ଗଚଙ୍ଗ, ମାନେ ଅଲ୍ଟ୍ରା ଆକ୍ଟିଭ୍ ଅଛି। ତ ସେପଟେ ଅଜା ଆଈଙ୍କ ପାଖରେ ସେ ଅଛି। ତ ଚାଲନ୍ତୁ ଯିବା, ଖାଇବା ପିଇବା କରିବା, ଆଉ ଆପଣଙ୍କ ସହିତ ଦେଖାହବ ପୁଣି ନେକ୍ସଟ ବ୍ଲଗ୍ରେ। ଏବେ ପାଇଁ ଏତିକି ରହିଲି, ଟାଟା, ବାଏ।